ଓଡ଼ିଶା ପ୍ରାକ୍ ପ୍ରାଥମିକ ଶିକ୍ଷକ ବା ଶିଶୁ ବାଟିକାର ଆଶାୟୀ ଶିକ୍ଷକମାନେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ପଚାରି ବୁଝିବା, ଲଗାତାର ଭାବେ ସେମାନେ ସମୟ ବ୍ୟବଧାନ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣ ଲଗାତାର କିଛି ସମୟ ବ୍ୟବଧାନ ପରେ ଆସୁଛନ୍ତି, କ'ଣ ଆପଣମାନଙ୍କ ଦାବି ରହିଛି ଯେ ସରକାର ଏପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି?
ଆମେ 2019 ମସିହାରୁ DEC course କରିଛୁ। ତାପରେ ବି ଆମର ଯେତେବେଳେ ନୂଆ ଶିକ୍ଷାନୀତି ବାହାରିଲା ଓଡ଼ିଶାରେ, ଶିଶୁ ବାଟିକା ଯେତେବେଳେ ଆମର ମୋହନ ସରକାର ଆସିଲେ, ଶିଶୁ ବାଟିକା ଖୋଲିଲେ, ସେମାନେ ପ୍ରଥମେ ସେବିକା ନିଯୁକ୍ତି ଦେଲେ। କିନ୍ତୁ ପ୍ରଥମେ ସେମାନେ ଶିଶୁ ପାଇଁ କ'ଣ ଦରକାର? ଶିକ୍ଷକ ଦରକାର। ଗୋଟେ ପିଲାଟେ ପାଠ ପଢ଼ିବା ପାଇଁ ତାର ନିହାତି ଶିକ୍ଷକ ଦରକାର। ପ୍ରଥମେ ସେ ଶିକ୍ଷକ ନିଯୁକ୍ତି ଦେବା କଥା, କିନ୍ତୁ ସିଏ କ'ଣ କଲେ? ସେବିକା ବାହାର କଲେ, ଯାହାଫଳରେ କି ଆମେ ଯେଉଁ DEC କୋର୍ସଧାରୀ ହଜାର ହଜାର ପିଲା ଅଛୁ, ଆମେ ନିହାତି ଶିକ୍ଷକ ପୋଷ୍ଟିଂ ପାଇବୁ। DECର ଯେଉଁ କୋର୍ସ ଅଛି ଆମର, ତାର ଆଗରୁ କ୍ୱାଲିଫିକେସନ୍ ଥିଲା। ଏମାନେ କ୍ୱାଲିଫାଏ ହେଲା ପରେ ସେମାନଙ୍କୁ ଶିଶୁ ବାଟିକାରେ ଭର୍ତ୍ତି କରାଯିବ। ଶିକ୍ଷକ ମାନେ ଶିକ୍ଷକ ପାଇଁ ଏମାନେ ଶିଶୁ ବାଟିକାରେ ଭର୍ତ୍ତି ହେବେ। କିନ୍ତୁ ସରକାର ଶୁଣୁନାହାନ୍ତି। ପ୍ରଥମେ ଆମର କ'ଣ ଶିଶୁ ସେବିକା ପୋଷ୍ଟ ବାହାର କରିଦେଇଛନ୍ତି, ଯାହାଫଳରେ ଆମେ ହଜାର ହଜାର ପିଲା ଯେଉଁ କୋର୍ସ କରିକି ଅଛୁ, ଆମେ କ'ଣ କରିବୁ? ଆମ ଭବିଷ୍ୟତଟା କ'ଣ ହେବ, ଆପଣ କୁହନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ସରକାରଙ୍କ ପାଖରେ ତାହେଲେ ଦାବି ଆପଣଙ୍କର କ'ଣ ରହିବ?
ଆମର ଫାଷ୍ଟ ଦାବି ରହୁଛି ଆମର ଶିକ୍ଷକ ଦରକାର। ସେକେଣ୍ଡ ଦାବି ରହୁଛି ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଆମକୁ ସେବିକା ଯେମିତି ଆପଣମାନେ ଦେଲେ, ଯେଉଁ ସରକାର ଆମର ମୋହନ ସରକାର ଆମକୁ ସେବିକା ଦେଇଛନ୍ତି, ନିଯୁକ୍ତି ସେବିକା, କିନ୍ତୁ ଆମେ କ'ଣ ସେଇଥିପାଇଁ ଏଲିଜିବୁଲ୍? DEC ଆମର ଯେଉଁ ଥିଲା Diploma in Early Child Care and Education, ତ ଆମେ ପାଠ ପଢ଼ାଇବୁ ଫାଷ୍ଟ, ତ ଆମେ ପାଠ ପଢ଼ାଇବୁ, ତା ପଛରେ ଆମେ କେୟାର ନେବୁ। ତ ଗୋଟେ ପିଲାକୁ ଆଗେ ସେ କ'ଣ କରୁଛନ୍ତି ନା ଆଗେ କେୟାର ଦେଉଛନ୍ତି, ତା ନାକ ପୋଛା ହେଉ ବା ଟଏଲେଟ୍ ହେଉ। ସେ ପିଲାକୁ ଆଗେ କ'ଣ ଦରକାର? ଆଗେ ପାଠଟା ପଢ଼ିବା ଦରକାର ନା ଆଗେ ସେ ଟଏଲେଟ୍ ଯିବ ନା ଆଗେ ସେ ନାକ ପୋଛିବ? ତ ପିଲାକୁ ମୁଖ୍ୟତଃ ଆଗେ ଗୋଟେ ଟିଚର ଦରକାର। ତ ଆମର ଯଦି ସରକାର, ମୋହନ ସରକାର ଯଦି ଆମର ଗର୍ବ, ତାହେଲେ କ'ଣ କରୁଛନ୍ତି ସେଠି? ଶିକ୍ଷକ ନ ଦେଇକି ସେବିକା ଦେଉଛନ୍ତି।
ମାନେ ଆପଣଙ୍କ କହିବା କଥା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସେମାନେ କ'ଣ ଏସବୁ କରିବା ପାଇଁ ଅକ୍ଷମ?
ଇଏ ସେ ଅକ୍ଷମ। ସେମାନେ ଅଷ୍ଟମ ପାସ୍, ପଞ୍ଚମ ପାସ୍, ଏଇସବୁ ଆମେ ହେଉଛୁ, ଆମେ ତ ଡିଗ୍ରୀଧାରୀ ନା, ଆମ ପାଖରେ ସାର୍ଟିଫିକେଟ୍ ଅଛି। ଆମେ ବିନା ପ୍ରୁଫ୍ରେ ଆମେ ରାଜରାସ୍ତାରେ ଓହ୍ଲେଇନୁ। ଆମେ DECର ସାର୍ଟିଫିକେଟ୍ ଧରିଛୁ, ଆମେ ଟ୍ରେଣ୍ଡ ପିଲା। ତ ଆମକୁ ପୋଷ୍ଟ ନ ଦେଇକି କ'ଣ ପାଇଁ ବାହାର କରୁନାହାନ୍ତି? ଆମ ସରକାର, ମୋହନ ସରକାର କ'ଣ ପାଇଁ ବାହାର କରୁନାହାନ୍ତି?
ଆଚ୍ଛା, ନିଶ୍ଚିତ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା। ମ୍ୟାଡ଼ାମ୍, 2020ର ଦାବି ସମ୍ପର୍କରେ ମଧ୍ୟ ଆପଣମାନେ କହୁଛନ୍ତି, କ'ଣ ସେ ଦାବି ଗୁଡ଼ିକ?
ଆମ ଦାବି ଗୁଡ଼ିକ ହେଲା, ଆମ ଇଟା DECର ଟିଚର ନିଯୁକ୍ତି ପ୍ରଥମେ ଦିଆଯାଉ। ଆଉ ଆମେ ଯେହେତୁ DEC course କରି କରି 5 ବର୍ଷ ହେଲାନ ଆମେ ୱେଟ୍ କରିଛୁ, ତ ଆମକୁ ଇହାଦେ ବାଲବାଟିକା ଖୋଲିଲା ପରେ ଆମକୁ ଶିକ୍ଷକ ନିଯୁକ୍ତି ଦରକାର।
ଦାବି ଗୁଡ଼ା ହେଉଛି ଆମର ଯେଉଁ ପ୍ରାକ୍ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ଆଶାୟୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ଶିଶୁ ବାଟିକା 3ରେ ନିଯୁକ୍ତି ଦିଆଯାଉ, ଯେଉଁଟାକି ଆପଣଙ୍କର ଜାତୀୟ ଶିକ୍ଷାନୀତିର ଗାଇଡ଼ଲାଇନ୍ କହୁଛି। ଆମେ ମନ ଇଚ୍ଛା କହୁନୁ, ଏଇଟା ଗାଇଡ଼ଲାଇନ୍ କହୁଛି। ତୃତୀୟ କଥା ହେଉଛି ଆପଣଙ୍କର ଯେଉଁ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ସେ ଯେଉଁ ପ୍ରମୋସନ୍ କରୁଛନ୍ତି DEC କୋର୍ସକୁ, ଯେମିତି ହିନ୍ଦୀ ଇଂଲିଶରେ ଥିଲା ତାକୁ ଓଡ଼ିଆରେ କନଭର୍ଟ କଲେ, କାହିଁକିନା ସମସ୍ତେ ସମର୍ଥ ହେଇପାରିବେ ତାକୁ କୋର୍ସଟିକୁ କମ୍ପ୍ଲିଟ୍ କରିବା ପାଇଁ। ତା ସହିତ ସମସ୍ତେ ଯେମିତି ବିଦ୍ୟାଟାକୁ କେମିତି ପ୍ରଦାନ କରିବେ, ପିଲାମାନଙ୍କ ସହିତ କେମିତି କୋଅର୍ଡ଼ିନେସନ୍ କରିବେ, ତା ପାଇଁ ସେମାନେ ଭଲସେ କନଭରସେସନ୍ ପାଇପାରିବେ, ସେଥିପାଇଁ ତାକୁ ଓଡ଼ିଆରେ କନଭର୍ଟ କଲେ। ସବୁକିଛି କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଭବିଷ୍ୟତ ପାଇଁ ଚିନ୍ତା କ'ଣ କରୁଛନ୍ତି? ଶିଶୁ ବାଟିକା 3 ହେଉଛି ଆପଣଙ୍କର ଆଗରୁ କ'ଣ ଥିଲା ନା ପ୍ରଥମ ଶ୍ରେଣୀରୁ ଗୋଟେ ପିଲାର ସ୍କୁଲ ଆରମ୍ଭ ହେଉଥିଲା। କିନ୍ତୁ ଆପଣଙ୍କର ଜାଣିଥିବେ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁଗୁଡ଼ାକି ଆପଣଙ୍କର ପ୍ରଥମ ଶ୍ରେଣୀ ପୂର୍ବରୁ ସେମାନେ ବେସିକ୍ ଜିନିଷଟା, ଯେମିତିକି ଆପଣଙ୍କର 1 2 ହଉ କି ABCD ହଉ, ଅ ଆ ହଉ କି 1 2, ଆପଣଙ୍କର ସବୁ ଶିଖି ଯାଉଛନ୍ତି, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ଗୋଟେ, ଆପଣଙ୍କ ରାଜ୍ୟ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଜାତୀୟ ଶିକ୍ଷାନୀତି 2020 ଲାଗୁ କରୁଛନ୍ତି। ସେ ପ୍ରଥମ ଶ୍ରେଣୀ ହେବା ପୂର୍ବରୁ ସେ ପ୍ରଥମେ ବେସିକ୍ ଜିନିଷ ପିଲା ଗୋଟେ ଶିଖି ଯାଇଥିବ, ଏଇଟା ବହୁତ ଭଲ କଥା।
ସିଧାସଳଖ କହିଲେ ଆପଣଙ୍କର କେତେଟା ଦାବି ଆଉ କ'ଣ କ'ଣ ମୁଖ୍ୟ?
ମୁଖ୍ୟ ଦାବି ଆମର 6ଟି ରହୁଛି। ପ୍ରଥମତଃ ହେଉଛି ଯେଉଁ ଆପଣଙ୍କର ଶିଶୁ ବାଟିକା 3ରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟ ଦାବି ହେଉଛି ଯେଉଁ ଶିଶୁ ସେବିକା ନିଯୁକ୍ତି କରୁଛନ୍ତି ତାକୁ ବନ୍ଦ କରାଯାଉ। ତୃତୀୟ ଦାବି ହେଉଛି ଆପଣଙ୍କର ଯେଉଁ ପ୍ରମୋସନ୍ ଯେମିତି କରୁଛନ୍ତି ଆପଣଙ୍କର DEC କୋର୍ସକୁ, ସେମାନଙ୍କ ପାଇଁ ତାଙ୍କ ଭବିଷ୍ୟତ ପାଇଁ ସେମିତି ସେ ଚିନ୍ତା ମଧ୍ୟ କରନ୍ତୁ, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ନ କରନ୍ତୁ ସରକାର।
ଦେଖନ୍ତୁ, ଗୋଟିଏ ସେମାନଙ୍କ ଯେଉଁ ଦାବି ରହିଛି, ବାରମ୍ବାର ସେମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ଅଯୋଗ୍ୟମାନଙ୍କୁ ନିଯୁକ୍ତି ମିଳିଛି, କିନ୍ତୁ ଆମେ ବିଶେଷ କୋର୍ସ କରିଛୁ, ଆମକୁ ହିଁ ମିଳିବା ଦରକାର ନିଯୁକ୍ତି। ତେବେ ଦେଖାଯାଉ ସରକାର ବାରମ୍ବାର ଏମାନେ ଆସିବା ଫଳରେ କେମିତି ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।